ସୀତାଙ୍କର କୈଶୋର। ଜନକପୁରୀରେ ପୂର୍ବର ସେ ଶୋକାକୁଳ ପରିବେଶ ଅନ୍ତର୍ହିତ ହୋଇଯାଇଥିଲା। ଜାନକୀଙ୍କର ଆବିର୍ଭାବ ପରେ ପରେ ସାରା ମିଥିଳା ସ୍ୱର୍ଗତୁଲ୍ୟ ପ୍ରିୟତମାନ ହେଉଥିଲା। ମାତା ଇନ୍ଦିରା ସୀତା ଭାବରେ ଉର୍ମିଳା, ମାଣ୍ଡବୀ ଓ ଶ୍ରୁତକୀର୍ତ୍ତିଙ୍କୁ ସାଙ୍ଗରେ ନେଇ ବାଳଲୀଳା ଆରମ୍ଭ କରିଦେଇଥିଲେ। ଯେଉଁ ଅନ୍ନପୂର୍ଣ୍ଣା ସାରା ସୃଷ୍ଟିର ପ୍ରାଣୀମାନଙ୍କର ଅନ୍ନସଂସ୍ଥାନ କରନ୍ତି, ସେ ଗୁଡ଼ାଏ ମିଛିମିଛିକା ସୁବର୍ଣ୍ଣ ଓ ରୌପ୍ୟ ସୁବର୍ଣ୍ଣ ଖଡ଼ିକା ଧରି ରନ୍ଦନର ଅଭିନୟ କରୁଥିଲେ। ସଖୀମାନଙ୍କୁ ସାହାଯ୍ୟ କରିବା ପାଇଁ ମୃଦୁ କଠୋର ଆଦେଶ ଦେଉଥିଲେ। ଭଗ୍ନୀମାନଙ୍କୁ ଧାଡ଼ିରେ ବସାଇ ଧୂଳି ଓ ପତ୍ର ପୁଷ୍ପରେ ତିଆରି ଅନ୍ନ ପରଷିବା ପରି ବାଳିକା ସୁଲଭ କ୍ରୀଡ଼ା କରି ପିତା ମାତା ଓ ଅନ୍ୟମାନଙ୍କର ଆନନ୍ଦ ବର୍ଦ୍ଧନ କରୁଥିଲେ। କଣ୍ଢେଇ ବର କନ୍ୟାଙ୍କର ବିବାହ ମଧ୍ୟ ଆଡ଼ମ୍ବର ସହିତ ଅନୁଷ୍ଠିତ ହେଉଥିଲା। ମାଣ୍ଡବୀ ଓ ଶ୍ରୁତକୀର୍ତ୍ତି ପାଲିଙ୍କିରେ ବର ନେଇ ଆସୁଥିଲେ। ସୀତା ଓ ଉର୍ମିଳା କନ୍ୟାକୁ ନାନା ଅଳଙ୍କାର ଭୂଷିତା କରି ଯାନି ଯୌତୁକ ଦେଇ ବିଦାୟ ଦେଉଥିଲେ। ବିବାହ ଉତ୍ସବକୁ ପିତା ମାତା ଓ ଅନ୍ୟ ଗୁରୁଜନମାନେ ମଧ୍ୟ ନିମନ୍ତ୍ରିତ ହେଉଥିଲେ ଓ ମିଛିମିଛିକା ଭୋଜିରେ ଯୋଗ ଦେଉଥିଲେ। ରାଜକନ୍ୟା ଥିଲେ। ପିତାଙ୍କଠାରୁ ବିଭିନ୍ନ ଶାସ୍ତ୍ରଜ୍ଞାନ ଅର୍ଜନ କରୁଥିଲେ। ରାଜନନ୍ଦିନୀ ସୁଲଭ ଅସ୍ତ୍ର ଚାଳନ ଶିକ୍ଷା କରୁଥିଲେ। ଭଗ୍ନୀମାନଙ୍କ ସହ ପୁଷ୍କରିଣୀରେ ସନ୍ତରଣ କରୁଥିଲେ। ସ୍ନାନ ପରେ ପିତା ମାତାଙ୍କ ସହିତ ନଗରରେ ଥିବା ଦେବୀଙ୍କ ମନ୍ଦିରକୁ ଯାଇ ପ୍ରାର୍ଥନା କରୁଥିଲେ ଏବଂ ଗୃହପାଳିତ ପଶୁପକ୍ଷୀଙ୍କ ସହ କିଛି ସମୟ ବିତାଉଥିଲେ। କୁହାଯାଏ ଯେ ଥରେ ତାଙ୍କର ଧନୁର୍ବିଦ୍ୟା ଶିକ୍ଷା ସମୟରେ ପରଶୁରାମ ଆସିଥିଲେ। ଜନକ ତାଙ୍କୁ ସମ୍ମାନର ସହ ଯଥାଯୋଗ୍ୟ ଅଭ୍ୟର୍ଥନା କଲେ। ଧନୁ ତୀର ସହ କ୍ରୀଡ଼ାରତା ଜାନକୀଙ୍କୁ ଦେଖି ପରଶୁରାମ ପ୍ରସନ୍ନ ହେଲେ ଓ ଜନକଙ୍କୁ ନିଜ ନିକଟରେ ଥିବା ଶିବଧନୁ ଦେଇ କହିଲେ, ମିଥିଳେଶ, ଏହି ଧନୁକୁ ଯେ ଆମଞ୍ଚନ କରି ଶରସନ୍ଧାନ କରିପାରିବ, ତାକୁ ହିଁ ଏ କନ୍ୟାକୁ ବିବାହ ଦେବ। କ୍ରମେ କ୍ରମେ ବିଦେହ ରାଜକୁମାରୀ କିଶୋରୀ ଅବସ୍ଥା ପ୍ରାପ୍ତ ହେଲେ। ଅଙ୍ଗ ଅଙ୍ଗରେ ସୌନ୍ଦର୍ଯ୍ୟର ପସରା ମେଲାଇ ବସିଲେ। ସୌନ୍ଦର୍ଯ୍ୟ ସମ୍ରାଟ ରତିପତି ରାଜମାତା ନିଜେ ଦୁହିତାମାନଙ୍କର ସହ କେଶସଜ୍ଜା କରୁଥିଲେ। କେତେବେଳେ ବେଣୀ ବାନ୍ଧୁଥିଲେ ତ କେତେବେଳେ ଜୁଡ଼ା ପ୍ରସ୍ତୁତ କରୁଥିଲେ। କର୍ଣ୍ଣରୁ ରତ୍ନକୁଣ୍ଡଳ ଝୁଲି ଝୁଲି ଜନମନ ହରଣ କରୁଥିଲା। ଚକ୍ଷୁରେ କଜଳ, ମଥାରେ ମଥାମଣି, ବାଜୁରେ ବାଜୁବନ୍ଧ, ହସ୍ତରେ ସୁବର୍ଣ୍ଣ ଚୂଡ଼ି, ଅଣ୍ଟାରେ ଚନ୍ଦ୍ରହାର, ପାଦରେ କିଙ୍କିଣୀ, ଗଳାରେ ରତ୍ନଚୂଡ଼ି ତ ସୁବର୍ଣ୍ଣର ହାର, କେତେବେଳେ ସାରା ଶରୀରରେ ହୀରା ନୀଳା ମୋତି ମାଣିକ୍ୟର ଅଳଙ୍କାରମାନ ପିନ୍ଧି ଦେବୀଙ୍କ ପରି ପ୍ରିୟତମାନ ହେଉଥିଲେ। ଆଉ କେତେବେଳେ କେବଳ ପୁଷ୍ପମାଳାରେ ନିଜକୁ ସଜ୍ଜିତ କରି ପ୍ରଜାପତି ପରି ଘୂରି ବୁଲୁଥିଲେ। ରାଜ ଉଦ୍ୟାନରେ ମହା ଆନନ୍ଦରେ ସମୟ ବିତାଉଥିଲେ।
କିନ୍ତୁ ଥରେ ଏକ ଘଟଣା ଘଟିଲା।
ପ୍ରମୋଦ ଉଦ୍ୟାନରେ ଏକ ବୃକ୍ଷର ନିମ୍ନତମ ଶାଖାରେ ଏକ ଶୁକ ଦମ୍ପତି ପରସ୍ପର ମଧ୍ୟରେ ରାମାୟଣର କିୟଦଂଶ ଆଲୋଚନା କରୁଥାନ୍ତି। ପୁରୁଷ ଶୁକ ପକ୍ଷୀ କହିଲା, ଜାଣିଛ, ଏହି ରାଜ୍ୟର ରାଜା ଜନକଙ୍କର କନ୍ୟା ସୀତାଙ୍କୁ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ ବିବାହ କରିବେ। ବୈଦେହୀ ସେ ଦୁହିଁଙ୍କର ଭାଷା ବୁଝିପାରିଲେ। ତାଙ୍କ ସଂକେତ ପାଇ ସଖୀମାନେ ପଛଆଡ଼ୁ ଚୁପଚାପ ଯାଇ ଶୁକ ଦମ୍ପତିଙ୍କୁ ଧରିନେଲେ। ଜାନକୀ ପ୍ରଶ୍ନ କଲେ, ତୁମେ ମୋତେ ଚିହ୍ନିଛ? ସେ ଦୁହେଁ କହିଲେ, ଆମେ ଜାଣିନାହୁଁ ତୁମେ କିଏ? ସୀତା କହିଲେ, ମୁଁ ସେଇ ସୀତା, ଯାହା ବିଷୟରେ ତୁମେ ଏବେ କଥା ହେଉଥିଲ। ଏବେ ଯାହା କହିଲ, ତୁମେ କେଉଁଠୁ ଆସିଥିଲ? ଶୁକପତ୍ନୀ କହିଲା, ଆମେ ବାଲ୍ମୀକିଙ୍କର ଆଶ୍ରମରୁ ଥିଲୁ। ସେଠାରେ ବାଲ୍ମୀକି ତାଙ୍କର ଶିଷ୍ୟଙ୍କୁ କହୁଥିବାର ଆମେ ଶୁଣୁଥିଲୁ। ମୈଥିଳୀ କହିଲେ, ତୁମେ ଦୁହେଁ ଆମ ରାଜ ଉଦ୍ୟାନରେ ରହିବ। ତୁମ ଇଚ୍ଛା ଅନୁସାରେ ଜାଲ ଦ୍ୱାରା ଆବୃତ ଉଦ୍ୟାନର ଏକ ବିସ୍ତୃତ ଅଞ୍ଚଳରେ ତୁମକୁ ବିହାର କରିବାକୁ ଦିଆଯିବ। କିନ୍ତୁ ତୁମ କଥାର ସତ୍ୟତା ପ୍ରମାଣ କରିବା ପାଇଁ ମୋର ବିବାହ ପର୍ଯ୍ୟନ୍ତ ତୁମକୁ ଏଠାରେ ରହିବାକୁ ପଡ଼ିବ। ପକ୍ଷୀ ଦମ୍ପତି ସୀତାଙ୍କର ଏ ପ୍ରସ୍ତାବ ଶ୍ରବଣରେ ଅତ୍ୟନ୍ତ ବିଷାଦଗ୍ରସ୍ତ ହୋଇପଡ଼ିଲେ। ଶୁକ କହିଲା, ସୀତେ! ଦୂର ବନାନୀର ଏକ ବୃକ୍ଷ ଡାଳରେ ଆମେ ବସାଟିଏ କରିଛୁ। ସେଠାରେ ମୁଁ ଅଣ୍ଡା ଦେଇଅଛି।
ଆମର ଶାବକମାନେ ଜନ୍ମ ନେଇ ଉଡ଼ି ଶିଖିବା ଯାଏଁ ଆମକୁ ସେମାନଙ୍କର ଯତ୍ନ ନେବାକୁ ପଡ଼ିବ। ଆମେ ଏଠାରେ ରହିବା ସମ୍ଭବ ନୁହେଁ। ସୀତା ବାଳିକା ସୁଲଭ ସରଳତାରେ କହିଲେ, ଠିକ୍ ଅଛି, ତୁମେ ଯାଅ। ଏଇ ପୁରୁଷ ପକ୍ଷୀଟି ଏଇଠି ଥାଉ। ଶୁକ କହିଲା, ମା, ତୁମେ ଦାମ୍ପତ୍ୟ ଜୀବନ କ'ଣ ଜାଣିନାହଁ? ମୋ ବିଚ୍ଛେଦରେ ଏ କୁଟିଆ ବହୁ ଦୁଃଖ ଭୋଗିବ। ବୈଦେହୀଙ୍କର ପତି ପତ୍ନୀ ସମ୍ପର୍କ ବିଚ୍ଛେଦର ଯନ୍ତ୍ରଣା ଏସବୁ ବୁଝିବାର ବୟସ ହୋଇନଥିଲା। ସେ ହସି ହସି କହିଲେ, ପିଲାମାନଙ୍କୁ ଉଡ଼ିବା ଶିଖାଇ ଦେଇ ସେ ପୁଣି ତାଙ୍କୁ ନେଇ ତୁମ ପାଖକୁ ଆସିବ ନାହିଁ କି? ସୀତାଙ୍କୁ ଜିଦିରେ ଅଟଳ ରହିବାର ଦେଖି ଶୁକ ଛଳଛଳ ନେତ୍ରରେ ବିଦାୟ ନେଲା। ଶୁକପକ୍ଷୀର ଅବସ୍ଥା ଦୟନୀୟ ଥିଲା। ସୀତା ତାଙ୍କୁ ସୁବର୍ଣ୍ଣ ପଞ୍ଜୁରୀରେ ରଖି ତାଙ୍କର ଯତ୍ନ ନେବାକୁ ଦାସୀମାନଙ୍କୁ କହିଲେ। ନିଜେ ମଧ୍ୟ ସେ ତା ସହ କିଛି ସମୟ କାଟୁଥାନ୍ତି। କିନ୍ତୁ ପୁରୁଷ ଶୁକ ପକ୍ଷୀର ସ୍ୱାସ୍ଥ୍ୟ ଦିନକୁ ଦିନ ଅବନତି ପରିଲକ୍ଷିତ ହେଲା। ଦିନେ ତାର ଅବସ୍ଥା ଶୋଚନୀୟ ହୋଇ ପଡ଼ିଲା। ସେ ଆଉ ବଞ୍ଚିବାର ଆଶା ନଥିଲା। ସୀତା ବହୁତ କାନ୍ଦିଲେ। ଶୁକକୁ କହିଲେ, ମୋରି ପାଇଁ ତୁମକୁ ଏ ଅବସ୍ଥା ହେଲା ବୋଲି ମୁଁ ଜାଣିପାରୁଛି। ମୋତେ ତୁମର ଶେଷ ଇଚ୍ଛା କୁହ, ମୁଁ ତାହା ପୂରଣ କରିବି। ଶୁକ କହିଲା, ମା, ମୋର ମୃତ୍ୟୁ ସନ୍ନିକଟ। ମୁଁ ଜାଣିପାରୁଛି ଆପଣ ମହର୍ଷି ବାଲ୍ମୀକିଙ୍କର ବର୍ଣ୍ଣିତ ସେଇ ମହାଲକ୍ଷ୍ମୀ। ସମସ୍ତଙ୍କର ଅନ୍ତରର ବେଦନା ତୁମେ ଜାଣିପାର। ମୋର ଅନ୍ତିମ ଅଭିଳାଷ କହିବା କ'ଣ ଆବଶ୍ୟକ? ସନ୍ତାନମାନଙ୍କର ଲାଳନ ପାଳନ ପାଇଁ ଉଭୟ ପିତାମାତାଙ୍କର ଅବଦାନ ଆବଶ୍ୟକ ହୋଇଥାଏ। ସମସ୍ତଙ୍କୁ ନିଜର କର୍ମଫଳ ଭୋଗିବାକୁ ହୋଇଥାଏ। ଆପଣ ଅଜ୍ଞାନବଶତଃ ଏକ ଅପରାଧ କରିଛନ୍ତି। ମୋର ଶାବକମାନଙ୍କୁ ପିତୃସୁଖରୁ ବଞ୍ଚିତ କରିଛନ୍ତି। ଏହା ପ୍ରାୟତଃ। ସୀତା ଶୁକପକ୍ଷୀକୁ ପଞ୍ଜୁରୀରୁ ବାହାରକୁ ଆଣିଲେ। ସ୍ନେହରେ ତାର ପୃଷ୍ଠଦେଶରେ ଆଙ୍ଗୁଳି ସଞ୍ଚାଳନ କରି କହିଲେ, ପ୍ରତିଶୋଧର ଯେଉଁ କାମନା ନେଇ ତୁମେ ପ୍ରାଣତ୍ୟାଗ କରୁଛ, ତାହା ନିଶ୍ଚୟ ଫଳବତୀ ହେବ। ମୋତେ ମୋର ଏହି ନିଷ୍ଠୁର କର୍ମର ପ୍ରାୟଶ୍ଚିତ୍ତ କରିବା ପାଇଁ ତୁମେ ଅବଧାପୁରୀରେ ରଜକ ହୋଇ ଜନ୍ମ ହେବ। ଏତିକି କହି ସେ ତାକୁ ଉଡ଼ାଇଦେଲେ। ମାତ୍ର ଅନେକ ବିଳମ୍ବ ହୋଇଯାଇଥିଲା। ସେ ସେହିଠାରେ ପଡ଼ି ପ୍ରାଣତ୍ୟାଗ କଲା। ଶୁକପକ୍ଷୀର ମୃତ୍ୟୁ ଜାନକୀଙ୍କର କୋମଳ ହୃଦୟ ପାଇଁ ଏକ ନିଷ୍ଠୁର ସାଂଘାତିକ ଥିଲା। ସେ ଅତ୍ୟନ୍ତ ବ୍ୟାକୁଳ ଭାବରେ କ୍ରନ୍ଦନ କରିବାକୁ ଲାଗିଲେ। ତାଙ୍କର ଚକ୍ଷୁରୁ ବହୁଥିବା ଲୋତକର ଧାର କୌଣସି ଜନନୀ, ଭଗିନୀ, ଜନକ କିମ୍ବା ଜନନୀ ବନ୍ଦ କରାଇ ପାରିଲା ନାହିଁ। ନଗରର ଅଧିଷ୍ଠାତ୍ରୀ ଦେବୀ ମନ୍ଦିରକୁ ଧାଇଁଯାଇ ତାଙ୍କରି ନିକଟରେ ସେ ନିଜର ସବୁ ଦୁଃଖ ପସରା ଅଶ୍ରୁ ଆକାରରେ ଅଜାଡ଼ି ଦେଲେ। ଦେବୀ ଆବିର୍ଭୂତା ହେଲେ। ଶୋକ ସନ୍ତପ୍ତା ସୀତାଙ୍କୁ ବୁଝାଇ କହିଲେ, ଏ ଜନ୍ମରେ ବହୁତ ଦୁଃଖ ଭୋଗିବାର ଅଛି। କେତେ କାନ୍ଦିବ ବୈଦେହୀ? କେବଳ ତୁମେ ନୁହେଁ, ତୁମ ପାଇଁ ଆଉ ଜଣେ ମଧ୍ୟ ଜୀବନର ଅର୍ଦ୍ଧେକ କାଳ କେବଳ ଶୋକସନ୍ତପ୍ତ ଜୀବନ ବିତାଇବାର ଅଛି। ଧୈର୍ଯ୍ୟ ଧର। ଏ ଘଟଣାକୁ ଏକ ଦୁଃସ୍ୱପ୍ନ ଭାବି ଭୁଲିଯାଅ। ଦେବୀଙ୍କର ସ୍ନେହବୋଳା ସ୍ପର୍ଶରେ ମୈଥିଳୀଙ୍କୁ ଶାନ୍ତି ପ୍ରାପ୍ତ ହେଲା। ସେ ସେହିଠାରେ ହିଁ ଶୋଇପଡ଼ିଲେ। ପିତା ଜନକ ମନ୍ଦିରରୁ ନିଦ୍ରିତା ଦୁହିତାଙ୍କୁ କୋଳରେ ଧରି ନଗରକୁ ଆଣିଲେ। ନିଦ୍ରାଭଙ୍ଗ ହେଲା ପରେ ଦେବୀଙ୍କର କୃପାରୁ ସେ ଘଟଣା ସୀତାଙ୍କର ମାନସପଟରୁ ଭୁଲିଯାଇଥିଲା। ନଗରରେ କେହି ସେ ବିଷୟରେ ମନେ ନ ପକାଇବାକୁ ପିତା ଜନକ ଓ ମାତା ସୁନୟନା ସମସ୍ତଙ୍କୁ କଠୋର ନିର୍ଦ୍ଦେଶ ଦେଇଥିଲେ। ମୃତ ଶୁକପକ୍ଷୀ, ପଞ୍ଜୁରୀ ସବୁ କିଛି ଦୂରେଇ ଦିଆଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନାକୁ ଦୂରେଇବା ସମ୍ଭବ ନଥିଲା। ବିଧାତାଙ୍କର ନାଟକର ସଂରଚନାରେ ବୈଦେହୀଙ୍କର ଭବିଷ୍ୟତ ପାଇଁ ଲେଖା ହୋଇ ରହିଗଲା ବିଯୋଗାନ୍ତକ ନିର୍ମମ କେତୋଟି ଶେଷ ଦୃଶ୍ୟରେ ନିଷ୍ଠୁର ସଂଳାପ।